ଜିତୁ ଡନସେନା ଫେରିବା ପରେ ପୋଲିସ ତଦନ୍ତ ଉପରେ ଉଠିଲା ପ୍ରଶ୍ନ। ଜିତୁଙ୍କୁ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ନିସ୍ତୁକ ମାଡ଼ ମାରିଥିଲା ପୋଲିସ। ଘଟଣାରେ ବରଗଡ଼ ଜିଲ୍ଲାପାଳଙ୍କୁ ମାନବାଧିକାର କମିଶନଙ୍କ ନୋଟିସ୍। ରାୟଗଡ଼ାରେ ଡେଙ୍ଗୁ ଆତଙ୍କ, ଚିକିତ୍ସାଧୀନ ଅବସ୍ଥାରେ ସୁଲଭା ଗାଁର ଜଣଙ୍କ ମୃତ୍ୟୁ ଅଭିଯୋଗ। ବହୁ ଲୋକ ଜ୍ୱରରେ ପୀଡ଼ିତ, ପରୀକ୍ଷା ପାଇଁ ପଠାଯାଇଛି 51 ରକ୍ତ ନମୁନା। ଗୋଟିଏ ପରିବାରକୁ 7 ପାଇଖାନା, କାହାକୁ ମୋଟେ ନାହିଁ। ପୁରୀ ଶରଧାପୁର ଗାଁରେ ସରକାରୀ ପାଇଖାନା ବଣ୍ଟନରେ ଘୋଟାଲା ଅଭିଯୋଗ। ଦୃଷ୍ଟି ଆକର୍ଷଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୁରୀ ଜିଲ୍ଲାପାଳ। ଏବଂ କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ କଟକ ଜିଲ୍ଲା ଜାତମୁଣ୍ଡିଆ ଗାଁକୁ ଆରମ୍ଭ ହେଲା ପାନୀୟ ଜଳ ଯୋଗାଣ। ପୂର୍ବରୁ ହନ୍ତସନ୍ତ ହେଉଥିଲେ ଗାଁ ଲୋକେ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବରଗଡ଼ର ଜିତୁ ଡନସେନା ଘରକୁ ଫେରିବା ପରେ ନିଖୋଜ ରହସ୍ୟ ଘନେଇବାରେ ଲାଗିଛି। ପାଇକମାଲ ଥାନା ମାଝିପାଲ ଗାଁର ଜିତୁ ଡନସେନା 19 ମାସ ତଳେ ନିଖୋଜ ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ହତ୍ୟା ମାମଲା ରୁଜୁ କରି ଜେଲ୍ ପଠାଇଥିଲା। ଜିତୁ ଘରକୁ ଫେରିବା ପରେ ପ୍ରଶ୍ନ ଉଠିଛି ପୋଲିସ ତଦନ୍ତକୁ ନେଇ। ଜିତୁକୁ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲା। ଖାଲି ସେତିକି ନୁହେଁ, ଭୟରେ ସେମାନେ ଜିତୁକୁ ହତ୍ୟା କରିଥିବା ମଧ୍ୟ ସ୍ୱୀକାର କରିଥିଲେ। ସେପଟେ ଜିତୁ ରାଜ୍ୟ ବାହାରକୁ ପଳାଇଥିଲେ ବୋଲି କହିଛନ୍ତି। ତେବେ ଘଟଣା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ କି ରହସ୍ୟ ରହିଥିବା ଅନୁମାନ କରାଯାଉଛି। ସଠିକ୍ ତଦନ୍ତ ହେଲେ ରହସ୍ୟ ଫିଟିବ। ସେପଟେ ଏହି ଘଟଣାରେ ବରଗଡ଼ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛନ୍ତି ମାନବାଧିକାର କମିଶନ। ଜିତୁ ପଦ୍ମପୁରର ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଛୁଟିରେ ଘରକୁ ଯାଇଥିଲେ। ଛୁଟି ସାରି ପଦ୍ମପୁର ଫେରିବା ପରେ ତାଙ୍କ ସହ ଆଉ ଯୋଗାଯୋଗ ହୋଇନଥିଲା। ତାଙ୍କ ମୋବାଇଲ ମଧ୍ୟ ଅପହଞ୍ଚ ହୋଇଯାଇଥିଲା। 19 ମାସ ତଳେ ଏହି ଘଟଣା ଘଟିଥିଲା।
ନିଜେ ଯୋଜନା କଲୁ, ତାପରେ କିନି ଗୋଟେ ଜେଲ୍ ଗୋଟେ ନେଇକରି ଗଲୁ କୋଲକାତା। ରାତିରେ 11 ବଜେ ଛାଡ଼ିଲେ, ସକାଳେ 9 ବଜେ ପହଞ୍ଚିଲୁ। କିଛି ନି କରି ଏଠି ଜଣେ କହିଲେ ବି ଦବା ସବୁ, ଆଉ ମୋର ଛୁଆର ବାବଦ କିଛି ନି କରି। ଲାଷ୍ଟ ତମ ଛୁଆ ମରିଛି, ଆମେ ଖୋଜି ନି ଯିବିନି ପାରେ ଆଉ ନି କରୁ ବୋଲି କହିଲେ। ବିଶ୍ୱାସ ନି ଲାଗୁଥାଏ ତାର ଜିନିଷଟା କିଛି ନି ଦେଖୁଥିନି ମୋତେ, ତ ସେଥିରେ ମୋତେ ବିଶ୍ୱାସ ନି ଲାଗୁଥାଏ। ଏହା DSP ଆଉ SP Jugal Kishore ଏ ଦୁଇଟା ଆଉ SC କର୍ଣ୍ଣ ପ୍ରକାଶ, ଏ ତିନିଟାକେ ପୁରା ଚାକିରିରୁ ବାହାର କରବାର କଥା।
ଦୁଇଟା ପିଲା ଆସିଲେ, ଗୋଟେ ହାତ ପଛାଡ଼ୁ ପକେଇଲା, ଆଉ ଗୋଟେ ଆଗରୁ ମାରୁଥିଲା, ଆଉ ମୋବାଇଲ ଗୋଟେ ଛିନକରି ଭାଗିଗଲା। ତାପରେ ମୁଇଁ 1-2 ଘଣ୍ଟା ଖୋଜିନି ଖୋଜିନି ଆଉ ଟ୍ରେନ୍ରେ ବସିକରି ପଳେଇ ଦିଲ୍ଲୀ। ପରେ ହେନ ପାର୍ଟି ଲାଇନ୍ କାମ କରିଥିନି, କୋଲକାତା ପଳେଇ ଆସିନି ଟ୍ରେନ୍ରେ। ହେନ ଆଇସ୍କ୍ରିମ୍ ବାଲାକେ ଗୋଟେ କହନି ଆଉ ଘରକେ କଣ୍ଟାକ୍ଟ କରନି, ଫେର୍ ଘର ଲୋକ ନେଇ ଆସିଲେ।
ଗତ 25/12/2016ରେ ତାଙ୍କର ପୁଅ ନିଖୋଜ ଅଛି ବୋଲି ଥାନାରେ ଗୋଟେ ଏତଲା ଦେଇଥିଲେ। ଆଉ ସେ ଏତଲା ଅନୁସାରେ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା, କେସ୍ ନମ୍ବର 187/2016। ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ସହିତ ମାରପିଟ କରି ତାଙ୍କଠୁ ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଲୁଟ୍ କରି ନେଇଥିଲେ। ତାପରେ ମୋବାଇଲ ଫୋନକୁ ଆଧାର କରି ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଏହା ତାକୁ ବେସ୍ କରି ଥାନାରେ ତାଙ୍କ ନାଁରେ ଚାର୍ଜସିଟ୍ କରାହେଇଥିଲା।
ପ୍ରଥମେ ଜିତୁ ଦଣ୍ଡସେନା ନିଖୋଜ ହେବା ଏବଂ ହତ୍ୟା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଉଠାଇ ଆଣି ଜୋର ଜବରଦସ୍ତି ସେମାନଙ୍କ ଉପରେ ଜୁଲମ କରିବା ଏବଂ ସେମାନଙ୍କୁ ଗୋଟେ ପ୍ରକାର ବାଧ୍ୟ କରିବା କି ଆମେ ହତ୍ୟା କରିଛୁ, ଏହାକୁ ସ୍ୱୀକାର କରିବା ପାଇଁ। ଏବଂ ବର୍ତ୍ତମାନ ଯେତେ 19 ମାସ ପରେ ଯେତେବେଳେ ଜିତୁ ଦଣ୍ଡସେନା ଘରକୁ ଫେରିଛନ୍ତି, ସ୍ୱାଭାବିକ ଭାବରେ ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ସ୍ୱାଭାବିକ ଭାବରେ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଥମେ କୁହନ୍ତୁ, ଜିତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ଏବଂ ଏଇ 19 ମାସ ତାଙ୍କର କେଉଁଠି, କାହା ସହ ଏବଂ କିପରି ଭାବରେ ବିତିଲା?
ହଁ, ଦେଖନ୍ତୁ ବିଭୁ, ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ରୂପରେ ଜିତୁ ଡନସନା ଏବେ ସୁସ୍ଥ ଅଛି, କିନ୍ତୁ ତାର ଯୋଉ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିଛି, କଥା ଏପଟ ସେପଟ କହୁଛି। କିନ୍ତୁ ଯାହା ଘଟଣାଟି ଥିଲା, ଯୋଉ ଡିସେମ୍ବର ମାସ 19 ମାସ ତଳର କଥା, ଯୋଉ ଜିତୁ ଡନସନା ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଛାତ୍ର, +2 ପ୍ରଥମ ବର୍ଷର, ଏବଂ ସେ ଗୋଟେ ପ୍ରାଇଭେଟ ଘରେ ଭଡା ରହି ପାଠ ପଢୁଥିଲା। କିନ୍ତୁ ଛୁଟି ସମୟରେ ସେ ଯେତେବେଳେ ବରଗଡ଼କୁ ଛୁଟି କାଟିବା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ କୌଣସି କାରଣରୁ ସେ ଆସିଥିଲା ଏବଂ ଡକ୍ଟରମାନଙ୍କ ସହିତ ପରାମର୍ଶ ପରେ ସେ ଫେରିବା ବେଳେ ଏ ଦୁଇ ଜଣ ଦୁର୍ବୃତ୍ତ, ଯାହାକୁ ଗୋଲୁ ଏବଂ ରାହୁଲ ଦୁଇ ଜଣ ବିଶିପଡ଼ାର ତାଙ୍କୁ ଉଠେଇ ନେଇଥିଲେ ଏବଂ ଜିରା ବ୍ରିଜରେ ତାଙ୍କୁ ମାଡ଼ ମାରିଥିବାର ଜଣା ପଡ଼ିଥିଲା। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସେହି ଜାଗାରେ କୌଣସି ପ୍ରକାରର ବର୍ତ୍ତି ଯାଇଥିଲା ଜିତୁ ଡନସନା ଏବଂ ଜିତୁ ଡନସନା ବରଗଡ଼ ରେଲୱେ ଷ୍ଟେସନକୁ ଦୌଡ଼ି ଦୌଡ଼ି ପଳେଇ ଆସିଥିଲା ଏବଂ ସେ ସିଧାସଳଖ ଦିଲ୍ଲୀ ପଳେଇଥିଲା। ଦିଲ୍ଲୀରେ ଗୋଟେ କ୍ୟାଟରିଂ ବିଭାଗରେ ସେ କାମ କରୁଥିଲା ଗୋଟିଏ ବର୍ଷ ଧରି ଏବଂ ଗୋଟେ ବର୍ଷ କାମ କଲା ପରେ ସେ କୌଣସି କାରଣ ବଶତଃ ସେ ପଳେଇ ଆସିଥିଲା କୋଲକାତାକୁ। ଆଉ କୋଲକାତାରେ ଗୋଟେ ବାଜା ପାର୍ଟି ସହିତ ତାର କଥାବାର୍ତ୍ତା ହେଇଥିଲା, ବାଜା ପାର୍ଟି ସହିତ ସେ କାମ କରୁଥିଲା। କିନ୍ତୁ ବହୁତ ଖୁସିର କଥା, ସେହି ଜାଗାରେ ଜଣେ ଆଇସ୍କ୍ରିମ ବିକାଳୀଙ୍କ ସହିତ ତାର ପରିଚୟ ହୋଇଥିଲା ଏବଂ ସେ ଆଇସ୍କ୍ରିମ ବିକାଳୀକୁ ଜିତୁ ଡନସନା ସମସ୍ତ ପ୍ରକାରର ତାର ଯୋଉ ବିତି ଯାଇଥିବା ଘଟଣାକୁ ନେଇ ବର୍ଣ୍ଣନା କରିଥିଲା ଏବଂ ତୁରନ୍ତ ଆଇସ୍କ୍ରିମ ର ବିକାଳୀଟା ସିଧାସଳଖ ପାଇକମାଲର ମାଝିପାଲିରେ ତାର ପରିବାର ସହିତ ସେ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିଥିଲେ ମଧ୍ୟ ତାର ପରିବାର ପ୍ରଥମେ ବିଶ୍ୱାସ କରିନଥିଲେ, କାରଣ ତାଙ୍କୁ ମୃତ ଘୋଷଣା କରାଯାଇଥିଲା ଏବଂ ତାଙ୍କୁ ମୃତ ହତ୍ୟା ହେଇଥିବା ମାମଲାରେ ଦୁଇ ଜଣଙ୍କୁ ଜେଲ ମଧ୍ୟ ପଠାଯାଇଥିଲା। କିନ୍ତୁ ଯେତେବେଳେ ତାର
ମହେନ୍ଦ୍ର, ଯୋଉ ଦୁଇ ଜଣ ଜେଲ ଯାଇଥିଲେ ବର୍ତ୍ତମାନ ସେମାନେ କେଉଁଠି?
ହଁ, ନିଶ୍ଚିତ ରୂପରେ ଯୋଉ ଦୁଇ ଜଣକୁ ଜେଲ ପଠାଯାଇଥିଲା, ସେମାନେ ପ୍ରାୟ ଗୋଟିଏ ବର୍ଷ ଖଣ୍ଡେ ଜେଲ ହାଜତରେ ଥିଲେ ଏବଂ ତାଙ୍କର ପରିବାର ଲୋକେ ତାଙ୍କୁ ଯେତେବେଳେ ହାଇକୋର୍ଟର ନିର୍ଦ୍ଦେଶକୁ ନେଇ ସେ ଜେଲରୁ ବାହାରିଛନ୍ତି ଏବଂ ସେମାନେ ମଧ୍ୟ ଅଛନ୍ତି ବରଗଡ଼ ବିଶିପଡ଼ାରେ ସେମାନେ ରହିଛନ୍ତି। ବିଭୁ।
ନିଶ୍ଚୟ ମହେନ୍ଦ୍ର, ଆମେ କହିପାରିବା 19 ମାସ ପରେ ଯେତେବେଳେ ଜିତୁ ଦଣ୍ଡସେନା ଘରକୁ ଫେରିଛନ୍ତି ଏବଂ ତାଙ୍କୁ ବା ଗୋଟେ ପ୍ରକାର ମର୍ଡର କରିଥିବା ବା ତାଙ୍କୁ ମାରିଥିବା ଅଭିଯୋଗରେ ଦୁଇ ଜଣ ଜେଲ୍ ମଧ୍ୟ ଯାଇଥିଲେ ଏବଂ 19 ମାସ ପରେ ଯେତେବେଳେ ଜିତୁ ଦଣ୍ଡସେନା ଜୀବିତ ଭାବରେ ଘରକୁ ଫେରିଛନ୍ତି, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠିବ। ପୋଲିସର ତଦନ୍ତ କଥା କୁହନ୍ତୁ, କେଉଁ ପରିପ୍ରେକ୍ଷୀରେ ବା କେଉଁ ପ୍ରମାଣକୁ ଆଧାର କରି ସେମାନଙ୍କୁ ଜେଲ୍ ଦିଆଗଲା ବା ସେମାନେ ଜେଲ୍ ଭୋଗିଲେ ଗୋଟିଏ ବର୍ଷ କାଳ, ବିଭିନ୍ନ ପ୍ରକାର ବର୍ତ୍ତମାନ ପ୍ରଶ୍ନ ସ୍ୱାଭାବିକ ଭାବରେ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାୟଗଡ଼ାରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁରେ ଆଉ ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସୁଲଭା ଗାଁର ଯୁକ୍ତ 3 ଛାତ୍ର ଏମ୍ ରବି କୁମାର। ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜ୍ୱର ହେବାରୁ ଗତ 8 ତାରିଖରେ ତାଙ୍କୁ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2 ଦିନ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଥିଲେ। ପୁଣି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବିଶାଖାପାଟନମର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାୟଗଡ଼ାରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନାହିଁ। କିନ୍ତୁ ଗତ ମାସରେ ରାୟଗଡ଼ା ସଦର ବ୍ଲକ ସୁଲଭା ଗାଁର 2 ଜଣ ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏହି ଗାଁର 2 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଚିକିତ୍ସିତ ହେଉଛନ୍ତି। ଗାଁର ଆହୁରି ଅନେକ ରୋଗୀ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି। ଡେଙ୍ଗୁ ଆଶଙ୍କାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 51 ଜଣଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଫାର୍ଷ୍ଟରେ ଜ୍ୱର ଆଇଲା, ଜ୍ୱର ଆଇଲା ପରେ ବାନ୍ତି, ଝାଡ଼ା ବାନ୍ତି ହେଲା। ଝାଡ଼ା ବାନ୍ତି ହେଲା ପରେ ତାପରେ ନେଇକରି ଜଏନ୍ କଲୁ ରାୟଗଡ଼ା। ରାୟଗଡ଼ା ଜଏନ୍ କଲା ପରେ ସେଠି ନହେଲେ ପାର୍ବତପୁର ନେଇଥିଲ। ପାର୍ବତପୁର ନ ହେବାରୁ ବିଶାଖାପାଟଣା କେୟାର ହସ୍ପିଟାଲ ନେଇଗଲ। କେୟାର ହସ୍ପିଟାଲ ନେଇକରି ଗୋଟେ ଦିନ ରଖି ତା ପରଦିନକୁ ଏକ୍ସପାୟାର୍ଡ ହେଇଗଲା। କିଡନୀ ଯାକ ପୁରା ଖରାପ ହେଇଗଲା, ଲିଭର ଖରାପ ହେଇଗଲା, ସବୁ ବଡି କିଛି ନାହିଁ, ପୁରା ଇଏ ହେଇଗଲା।
ସବୁ ରେକର୍ଡ ଦେଖିଲା ପରେ ମୁଁ ଜାଣିଲି ଯେ 8 ତାରିଖ ସକାଳେ ସେ ଏମ୍ ରବି କୁମାର ନାମକ ଏକ ପେସେଣ୍ଟ, 17-18 ବର୍ଷ ଏମିତି କେତେ ହେବ, ସେ ଆସି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର ଝାଡ଼ା ହେଉଥିଲା ଏବଂ ବାନ୍ତି ଥରେ ହେଇଥିଲା ଏବଂ ସେ ଆଡ଼ମିସନ୍ ରହିଲେ ଏବଂ ସେ ଭଲ ହେଇଯାଇଥିଲେ, ଝାଡ଼ା ପୁରା କମିଯାଇଥିଲା। ଡେଙ୍ଗୁ ଅଛି, ଡେଙ୍ଗୁ ନାହିଁ ନୁହଁ, ଡେଙ୍ଗୁ କଣ୍ଟ୍ରୋଲ ଭିତରେ ଅଛି ଏବଂ ଡେଙ୍ଗୁ ଭଲ ହେଇଯାଇଛନ୍ତି। କାହାର କମ୍ପ୍ଲିକେସନ୍ ଏପର୍ଯ୍ୟନ୍ତ ହେଇନାହିଁ, ମୃତ୍ୟୁ କାହାର ହେଇନି ତ କମ୍ପ୍ଲିକେସନ୍ ବି ହେଇନି, ମାନେ ସେମିତି ସିରିୟସ୍ ଡେଙ୍ଗୁ ବି ଏପର୍ଯ୍ୟନ୍ତ ଆମର କାହାର ହେଇନି।
କୃଷି ସମବାୟ ସମିତିରେ ଜାଲ ରସିଦ ଦେଇ ଟଙ୍କା ହଡ଼ପ ଅଭିଯୋଗ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା କୃଷି ସମବାୟ ସମିତିରୁ ଏହି ଅଭିଯୋଗ ଆସିଛି। ଜାଲ ରସିଦ ଦେଇ ପ୍ରାୟ 15 ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଚଳିତ ବର୍ଷ ଚାଷୀ ଋଣରୁ ବଞ୍ଚିତ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ସମବାୟ ସମିତି ସମ୍ପାଦକ ଅର୍ଥ ହଡ଼ପ କରିଥିବା ନେଇ ଚାଷୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କୃଷି ସମବାୟ ସମିତି ଅଧିକାରୀଙ୍କୁ ଘେରାଉ କରିବା ସହ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ପରିଶୋଧ କରିଥିବା ଋଣ ଅର୍ଥ, ଧାନ ବିକ୍ରି ଅର୍ଥ ସହିତ ନୂଆ ଋଣ ଦିଆନଗଲେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା ପଦକ୍ଷେପ ନେଇଛି। ମୁଁ ବାରମ୍ବାର ତାଙ୍କ ଘରକୁ ଯାଇଛି। ମୁଁ ଯେତେବେଳେ ଫୋନ୍ ମଧ୍ୟ କରିଛି, ସେ ମୋ ଫୋନ୍ ରେସ୍ପଣ୍ଡ କରିବାର ନାହିଁ। ତା ଇଏରେ ବି ମଧ୍ୟ ସିଏ ମଝିରେ ଆସିକି ମୋତେ କହିଲେ, ଦରମାଟା ମୋତେ ରିଲିଜ୍ କରାନ୍ତୁ। ମୁଁ କହିଲି, ଲୋକମାନେ ଅଭିଯୋଗ ଦେଉଛନ୍ତି, ଆପଣମାନେ କିଛି ତାଙ୍କର କାମ କରୁନାହାନ୍ତି, ପଇସା ନେଇକି ରିସିପ୍ଟ ଦେଉନାହାନ୍ତି, କୌଣସି କାମ ଋଣ ବି ତାଙ୍କର ଇଏ କରୁନାହାନ୍ତି, ମୁଁ ଦରମା କସ୍ମିନ କାଳେ ଦେବିନି। ତାପରେ ମୁଁ ଏବେ ଶୁଣା ପାଉଛି ସେ ଦରମା କ'ଣ ରିଲିଜ୍ କରି ବ୍ୟାଙ୍କରୁ ନେଇଛି।
ମୁଁ ତାପରେ ଚିଠିପତ୍ର ମୋର ଆସିକି ଭେରିଫିକେସନ୍ କଲାବେଳେ ମୁଁ ତାଙ୍କର ଅନୁପସ୍ଥିତ ଦେଖିଲା ପରେ ମୁଁ ମୋର ହାୟର କ୍ୱାର୍ଟରକୁ ମଧ୍ୟ ତା'ର ଇନଫର୍ମେସନ୍ ଜଣାଇଛି ଏବଂ ସେଠୁ କାର୍ଯ୍ୟକ୍ରମ ତୁରନ୍ତ ହେବ। ହେଲା ପରେ ଆଗାମୀ ଦିନରେ ସୋସାଇଟି କିପରି ଚାଲିବ, ମୁଁ ସମ୍ପାଦକ ଏବଂ ବ୍ରାଞ୍ଚ ମ୍ୟାନେଜର ସହିତ ଯୋଗାଯୋଗ କରି କେମିତି ଠିକ୍ ଭାବରେ ଚାଲିବ ତା'ର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଚେଷ୍ଟା କରିବୁ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ଯୁଗ୍ମ ସଚିବ ତଥା ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସତ୍ୟବ୍ରତ ସାହୁ ଦୁଇଦିନିଆ ଗୁଣପୁର ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ସ୍ୱରାଜ୍ୟ ଅଭିଯାନ ଅନ୍ତର୍ଗତ 7ଟି ଯୋଜନାର କାର୍ଯ୍ୟକାରିତା ଏବଂ ଅଗ୍ରଗତି ସମ୍ପର୍କରେ ବିଭିନ୍ନ ପଞ୍ଚାୟତ ବୁଲି ଅନୁଧ୍ୟାନ କରିଛନ୍ତି। ଲୋକେ ପାଇଖାନା ବ୍ୟବହାର କରୁଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହୋଇଛି କି ନାହିଁ, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ସମସ୍ତ ଯୋଜନା ଯେଭଳି କାର୍ଯ୍ୟକାରୀ ହୁଏ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଉପଜିଲ୍ଲାପାଳ ଅମୃତ ଋତୁରାଜ, ବିଡିଓ ଗାୟତ୍ରୀ ଦେବୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମର ଯେଉଁ ଗ୍ରାମ ସ୍ୱରାଜ ଅଭିଯାନ ଚାଲିଛି, ରାୟଗଡ଼ା ଜିଲ୍ଲାର ପ୍ରାୟ 131ଟି ଗାଁ ଏଥିରେ ସାମିଲ କରାଯାଇଛି। ସେଇଠି ଯେଉଁ 7ଟି ଯୋଜନା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କ୍ରିୟାନ୍ୱୟ କରୁଛନ୍ତି। ତାର ଇମ୍ପ୍ଲିମେଣ୍ଟେସନ୍ କେମିତି ଚାଲିଛି, କ'ଣ ସେଥିରେ ଲେକୁନା ରହିଛି, କ'ଣ ପ୍ରୋବ୍ଲେମ୍ ରହିଛି, ତେଣୁ ବ୍ୟାଙ୍କ ଅଫିସିଆଲ୍ସ ଆଉ ଆମର ଅନ୍ୟ ଯେଉଁ ଯୋଜନାର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପ୍ରାୟ 4-5ଟି ଗାଁ ବୁଲିକିରି ଏମିତି କ୍ୟାମ୍ପ ମୋଡ଼ରେ ଲୋକମାନଙ୍କ ଆୱାରନେସ୍ କ୍ରିଏଟ୍ କରାଯାଇଛି ଏବଂ ଆଶା କରାଯାଉଛି ଯେ ଅଗଷ୍ଟ 15 ଭିତରେ ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ ଏବଂ ପଞ୍ଚାୟତ ସ୍ତରୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଫିସର୍ସମାନେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରୁଛନ୍ତି ଏହି ଯୋଜନା ଗୁଡ଼ିକ। ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଗୁଡ଼ାଏ ଯୋଜନା ଚାଲିଛି, ଭଲ ଭଲ ଉନ୍ନୟନ ଯୋଜନା ଚାଲିଛି, ଏମିତି ମମତା, ନିରାମୟା, ତାପରେ ଆପଣଙ୍କର ବିଜୁ ଯୁବ ବାହିନୀ, ଯେଉଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର ମଧ୍ୟ ଚଲେଇଛନ୍ତି, ସେଇ ଯୋଜନା ଗୁଡ଼ିକୁ ମଧ୍ୟ ଏଇ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବାଲେଶ୍ୱର ଜିଲ୍ଲା ମାର୍କଣା ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ 21ଟି ପଞ୍ଚାୟତର 199ଟି ପ୍ରକଳ୍ପ ପାଇଁ 3 କୋଟି 50 ଲକ୍ଷ 80 ହଜାର ଟଙ୍କା ଅନୁମୋଦନ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସିମୁଳିଆ ବ୍ଲକ ପଞ୍ଚାୟତ ସମିତିର ଯେଉଁ ଆମ ଗାଁ ଆମ ବିକାଶ ଯେଉଁ ଯୋଜନା ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 199ଟି ପ୍ରକଳ୍ପ ଅନୁମୋଦନ କଲେ ଏବଂ ସେଥିପାଇଁ 3 କୋଟି 50 ଲକ୍ଷ 50 ହଜାର ଟଙ୍କା ମଞ୍ଜୁର କଲେ। ଏହି ପ୍ରକଳ୍ପ ଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଏବଂ ଶେଷ କରିବା ପାଇଁ ସେ ଆମକୁ ନିର୍ଦ୍ଦେଶ ଦେଲେ।
ସିମୁଳିଆ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ଗାଁ ଆମ ବିକାଶରେ ସେ 3 କୋଟି 50 ଲକ୍ଷ 50 ହଜାର ଟଙ୍କାର ପ୍ରକଳ୍ପ 21 ଗୋଟି ପଞ୍ଚାୟତ ପାଇଁ ମଞ୍ଜୁର କରିଛନ୍ତି। ଆଗରୁ ଅର୍ଡ଼ର ସରିଯାଇଥିଲା। ଆମେ ବର୍ତ୍ତମାନ ସିମୁଳିଆବାସୀ ପ୍ରତିଶ୍ରୁତିବଦ୍ଧ, ତାଙ୍କର ଯେଉଁ ସ୍ୱପ୍ନ ସିମୁଳିଆକୁ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ବନାଇବାରେ।
ଅବହେଳିତ ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦୀର୍ଘଦିନ ହେବ ଡାକ୍ତର ଅଭାବ ସାଙ୍ଗକୁ ଡାକ୍ତରଖାନାରେ ଆବଶ୍ୟକୀୟ ବେଡ୍ ମଧ୍ୟ ନାହିଁ, ଯାହାଫଳରେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଭେଷଜ, ଶଲ୍ୟ ଓ ଶିଶୁ ବିଶେଷଜ୍ଞ ପଦବୀ ଖାଲି। ବର୍ତ୍ତମାନ ଏଠାରେ 4 ଜଣ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଚାଲିଛି। ବେଡ୍ ଓ ଟେକ୍ନିସିଆନର ମଧ୍ୟ ଅଭାବ ରହିଛି। ତେଣୁ ହଇରାଣ ହେଉଛନ୍ତି ରୋଗୀ।
ଦୀର୍ଘ 70 ବର୍ଷ ହେଲାନି କଣ୍ଟାବାଞ୍ଜି ଡାକ୍ତରଖାନାର ସ୍ଥାପନା ହେଇଛେ, କିନ୍ତୁ ବର୍ତ୍ତମାନ କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ରହିଛି। Medicine specialist, surgery specialist, gynaec specialist, child specialist ପଦବୀ ଖାଲି ରହିছে, ଯାହାଦ୍ୱାରା ରୋଗୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଡ଼୍ର ବି ଅଭାବ ରହିছে, ଟେକ୍ନିସିଆନ୍ର ବି ଅଭାବ ରହିছে, ଯାହାଦ୍ୱାରା କଣ୍ଟାବାଞ୍ଜିରେ ଛୋଟ ଛୋଟ ବେମାରୀରେ ଲୋକଙ୍କୁ ବଲାଙ୍ଗୀର ବା ବୁର୍ଲା ରେଫର କରାଯାଉଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ପଡ଼ୋଶୀକେ ଆନିକରି ଆଉଛୁଁ କି କିଏ ଗୋଟେ ସାଙ୍ଗସାଥି କିଏ ଗୋଟେ ଇଞ୍ଜର୍ଡ ହେଇଗଲା କି ପରିବାରକେ ଆନିକରି ଆସୁଛୁଁ ଆଜ୍ଞା। ତ ଇନେ ଡକ୍ଟର ହିଁ ନାଇଁନ ଆଜ୍ଞା, ଡକ୍ଟର ନାଇଁନ। ଇନୁ ସେନ୍କେ ଯ, ସେନୁ ସେନ୍କେ ଯ, ଆଉ ଡକ୍ଟରମାନେ ସବୁବେଳେ କ୍ଲିନିକ୍ରେ ବସିଛନ୍ ଆଜ୍ଞା। ତ କ୍ଲିନିକ୍ରେ ବସିଥିଲେ ଯେ କେନ୍ ଡକ୍ଟର ଅଛେ ଯେ କେନ୍ ସ୍ପେଶାଲିଷ୍ଟ କ୍ଲିନିକ୍କେ ଯିବେ ବୋଲେ ସେନୁ ଭିଡ଼ ଯେତ୍କି ଅଛେ ଯେ ସେ ମାନେ ଡକ୍ଟର ଆମକୁ ଚେକ୍ ନି କରିପାରବାର୍। ଇନେ ସ୍ପେଶାଲିଷ୍ଟ ଜରୁରୀ ଅଛେ ଡକ୍ଟର ଆଜ୍ଞା।
ଭିତ୍ତିଭୂମି ବିକାଶକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀଙ୍କୁ ସେବା ଯୋଗାଇ ପାରୁନାହିଁ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ।
ଡାକ୍ତର ସମସ୍ୟା ସବୁବେଳେ ଲାଗି ରହିଛି। ଆମର କିଛିଟା ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଆମର ବର୍ତ୍ତମାନ 6 ଜଣ ଡାକ୍ତର ଅଛନ୍ତି। ଜଣେ 3 ଦିନ ଡେପୁଟେସନ୍ ଆସୁଛନ୍ତି, ଓଜି ସ୍ପେଶାଲିଷ୍ଟ ଜଣେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ। ତାପରେ ଆଉ ଜଣେ PG, post PG OG specialist ବି ଅଛନ୍ତି ଏଠି, ଏଗେନ୍ଷ୍ଟ ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ ଅଛନ୍ତି ସେ। ଆଉ 2 ଜଣ assistant surgeon medicine and surgery ସ୍ପେଶାଲିଷ୍ଟଙ୍କ post ଅଛନ୍ତି, କିନ୍ତୁ ସ୍ପେଶାଲାଇଜଡ଼ ଡକ୍ଟରଙ୍କର ଟିକେ ଅଭାବ ଦେଖାଯାଉଛି। ଆଉ ଆଶା କରୁଛୁ ଏଇଟା ଅତି ଶୀଘ୍ର ପୂରଣ ହେଇଯିବ।
କଣ୍ଟାବାଞ୍ଜିରେ ଲୋଡ଼ ବହୁତ ବେଶୀ ଅଛି, ସେଇଟା ପ୍ରାୟ ସବ୍ ଡିଭିଜନ ଭଳିଆ ଲୋଡ଼ ଅଛି। ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ପ୍ରପୋଜାଲ୍ ଦେଇଛି ତାକୁ ଏସ୍ଟିଏଚ୍ରେ ପରିଣତ କରିବା ପାଇଁ। ତାପରେ ମଧ୍ୟ ଯେଉଁ 7ଟି ମେଡ଼ିକାଲ ଅଫିସର ପୋଷ୍ଟ ଥିଲା, ତାକୁ 9ଟା କରାଯାଇଛି। 2ଟା ଆମର ପାଟନା, ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ଗୋଟେ ଗୋଟେ ପୋଷ୍ଟ ଅପସାରିତ କରି ଏଠି ଅଣା ହେଇଛି। ଆଗାମୀ ଦିନରେ ଡେଫିନେଟଲି ଯେଉଁ ପିଜିରେ ପାସ୍ କରି ଏଥର ଜଏନ୍ କରିବେ, ଡେଫିନେଟଲି ଜଣେ ଦୁଇ ଜଣ ନିଶ୍ଚୟ ଜଏନ୍ କରିବେ ସେଠି।
କଳାହାଣ୍ଡି ଓ ନୂଆପଡ଼ା ସୀମାନ୍ତ ଅଞ୍ଚଳର ରୋଗୀ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରନ୍ତି। ତେଣୁ ତୁରନ୍ତ ସମସ୍ୟାର ସମାଧାନ କରିବା ଜରୁରୀ। କଣ୍ଟାବାଞ୍ଜିରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମେଣ୍ଢାପଡ଼ା ଗାଁରେ ମାଙ୍କଡ଼ ଆତଙ୍କ। ପ୍ରାୟ 20 ଦିନ ହେବ ଗୋଟିଏ ମାଙ୍କଡ଼ ଆତଙ୍କ ଜାରି ରଖିଛି। ବହୁ ଲୋକଙ୍କୁ ମାଙ୍କଡ଼ କାମୁଡ଼ି ଖଣ୍ଡିଆ ଖାବରା କରିସାରିଲାଣି। ଆଜି ମଧ୍ୟ 2 ଜଣ ଲୋକଙ୍କୁ କାମୁଡ଼ି ଖଣ୍ଡିଆ କରିଛି ମାଙ୍କଡ଼। କିଛି ଲୋକ ମାଙ୍କଡ଼ ଆକ୍ରମଣରେ ଗୁରୁତର ମଧ୍ୟ ହୋଇଛନ୍ତି। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣକୁ ମୋଟେ ନାହିଁ, ଆଉ ଜଣକୁ ମେଞ୍ଚାଏ, ଏଭଳି ଚାଲିଛି ସରକାରୀ ଯୋଜନା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ସରଧାପୁରରେ ଗୋଟିଏ ପରିବାରକୁ 7ଟି ପାଇଖାନା ମିଳିଥିବା ବେଳେ ସେହି ଗାଁରେ ଆଦୌ ମିଳିନଥିବା ପରିବାର ବି ଅଛନ୍ତି। ଘଟଣା ଜଣାପଡ଼ିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ପରିବାର ଗୋଟିଏ, ସଦସ୍ୟ 13 ଜଣ, ହେଲେ ସ୍ୱଚ୍ଛ ଭାରତ ମିଶନରେ ମିଳିଛି 7 7ଟି ପାଇଖାନା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକରା ପଞ୍ଚାୟତର ସରଧାପୁର ଗାଁ। ଗାଁର ଇନ୍ଦ୍ରମଣି ଜେନାଙ୍କ ପରିବାରକୁ ମିଳିଛି 7ଟି ପାଇଖାନା। ନିୟମ ଭାଙ୍ଗି କିଛି ଅବିବାହିତ ସଦସ୍ୟଙ୍କ ନାଁରେ ବି ଅଛି। କେଉଁଠି ବ୍ୟବହାର ହେଉଛି ଆଉ କେଉଁଠି ହେଉନାହିଁ, ସେ କଥା ଏହି ଦୃଶ୍ୟ ବୟାନ କରୁଛି। ଗୋଟିକରେ ଜାଳ ଭର୍ତ୍ତି କରି ରଖାଯାଇଛି। ଆହୁରି ମଧ୍ୟ ସ୍ୱର୍ଗତ ଇନ୍ଦ୍ରମଣି ଜେନାଙ୍କ ନାଁରେ ବି ଶୌଚାଳୟ ରହିଛି, ଯାହା ବଡ଼ ଘୋଟାଲାକୁ ସ୍ପଷ୍ଟ କରୁଛି। ସେପଟେ ସେହି ଗାଁର ହିତାଧିକାରୀ ମଣି ଜେନା ଏବେ ବି ସହାୟତା ଅପେକ୍ଷାରେ।
ଅସୁବିଧା କ'ଣ, ସମସ୍ତଙ୍କର କାହାର 5ଟା, କାହାର 9ଟା, କାହାର 7ଟା, କାହାର 3ଟା, କାହାର 4ଟା, ଦି ଦି ଜଣ ଲୋକରେ ତାଙ୍କର ହେଇଛି। ଆମର ଲାଟିନ୍ ହେଇଛି, ଆମର ଗୋଟାଏ ଲାଟିନ୍ ନାହିଁ। ମୁଁ କହିବାରୁ କିରେ ଆମର କାହିଁ ଲାଟିନ୍ ହେଲାନି? ନା ତମର କଟିଗଲା। ମୁଁ କହିଲି ତମର କେମିତି ହେଲା ଏତେ ଲାଟିନ୍? ନା ଆମର ଆମେ ଯେମିତି କଲୁ, ତମର କ'ଣ ହେଲା? ଆମର ଅନ୍ୟ ଗାଁରୁ ଆମେ ପୁରେଇକିରି ଆମେ ଲୋକ ଲଗେଇକିରି ଆମର ଆମେ ଲାଟିନ୍ କରିଛୁ।
ସାର୍, ଆମର ଶ୍ୱଶୁର ଗୋଟେ, ଆମର ତିନିଟା, ତାଙ୍କର ତିନିଟା ପୁଅ, ସେମାନେ ସମସ୍ତେ ଭିନ୍ନ ଭିନ୍ନ ସମସ୍ତେ ହେଇଯାଇଛନ୍ତି। ଆଉ ତାଙ୍କ ସମସ୍ତଙ୍କର ଅଲଗା ଅଲଗା ଲାଟ୍ରିନ୍ ସବୁ କରିଛନ୍ତି। ଆମେ ଡକୁମେଣ୍ଟସ୍ ଯେତିକି ଦେଇଥିଲୁ ସେଇ ଅନୁସାରେ ଆମର କରିଛୁ। ଘରେ କରିଥିଲୁ, ସବୁ କଳିକଜିଆ ଲାଗିବାରୁ ଅଲଗା ଅଲଗା ଡିହରେ ସବୁ ରହିଲେ। ସେମାନେ ସରପଞ୍ଚକୁ କହିକି, ସେ କଣ୍ଟ୍ରାକ୍ଟରକୁ କହିକିରି କରିଛନ୍ତି, ଆଉ ଚାରିଟା ସେପଟେ କରିନି ସେମାନେ ଚଳିବା ପାଇଁକା।
ଡେଲାଙ୍ଗ ଅଞ୍ଚଳରେ ପୁରୀ ଜିଲ୍ଲାପାଳ ଅନ୍ଧାରୀ ବିଜେ କରି ବିଭିନ୍ନ କାର୍ଯ୍ୟର ତଦାରଖ କରୁଛନ୍ତି। ଏହି ଅବସରରେ ଆମେ ଘଟଣା ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ।
ନାଇଁ, ଆପଣଙ୍କଠୁ ତ ମୁଁ ଶୁଣିବାକୁ ପାଉଛି ଯେ ଏମିତିଆ ଗୋଟେ ପରିବାରରେ କ'ଣ 6-7 ଜଣ ପାଇଯାଇଛନ୍ତି, ଆଉ କେତେ ଯୋଗ୍ୟ ବେନିଫିସିଆରୀ ବି ତାଙ୍କ ବେସ୍ ଲାଇନ୍ରେ ନାଁ ନାହିଁ, ତାଙ୍କୁ ଦିଆ ହେଇପାରୁନି। ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦେଖିଲା ପରେ ଯଦି ସେମାନେ ଇଲିଗାଲି ନେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନଙ୍କର ହେଇଛି ସମସ୍ତେ ସେଥିରେ ତ ତଳର ସବୁ କର୍ମଚାରୀ ମାନେ ଜେଇ, ଜିପିଟିଏ, ସରପଞ୍ଚ, ୱାର୍ଡ଼ ମେମ୍ବରଠୁ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ କାହା ନଜରରେ ଏମିତି ପଡ଼ୁନି, ସେ କେମିତି ହେଉଛି ସେଇଟା ବି ଗୋଟେ କଥା ଏକ। ସେକେଣ୍ଡ କଥା, ଯାହାର ନାହିଁ, ହେଇନି, ମାନେ ଇଲିଜିବୁଲ୍ ଲୋକଟାକୁ ଡିଲିଟ୍ କରାହେଇଛି, ସେ ଲୋକକୁ ଆମେ ଲିଷ୍ଟ ବାହାର କଲେ ତାକୁ ଆମେ ଇଲିଜିବୁଲ୍ ଲିଷ୍ଟରେ ଭର୍ତ୍ତି କରିବୁ, ପ୍ଲସ୍ ଯେଉଁମାନେ ଇଲିଜିବୁଲ୍ ନାହାନ୍ତି ତାଙ୍କୁ ଡିଲିଟ୍ କରାହେବ। ଆଉ
କାହାକୁ ମେଞ୍ଚାଏ, କାହାକୁ କେଞ୍ଚାଏ ଅନ୍ୟାୟରେ ଚାଲିଛି ସ୍ୱଚ୍ଛତା ମିଶନ। ପ୍ରଶାସନର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହିଁ ଯୋଜନାକୁ ଠିକଣା ବାଟରେ ନେଇପାରିବ। ପୁରୀ ଜିଲ୍ଲା ସରଧାପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ଧାନକେରା ପଞ୍ଚାୟତ ସରଧାପୁର ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ପାଇଖାନା ପାଇଁ କାର୍ଯ୍ୟାଦେଶ ମିଳିନାହିଁ, କିନ୍ତୁ ଯେଉଁମାନେ ଅଯୋଗ୍ୟ ବା ଏଇଭଳି ଲୋକଙ୍କୁ ମିଳୁଛି ଯାହା ପାଖରେ 4ଟି, 5ଟି ବା 6ଟି ପାଇଖାନା ରହିଛି। ତ ବର୍ତ୍ତମାନ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିଏ ତଦନ୍ତ କରିବ, ଏହାର ସମୟସୀମା କ'ଣ, ଏମାନଙ୍କୁ କିଏ କାର୍ଯ୍ୟାଦେଶ ଦେଲା, ଏ ତମାମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ପ୍ରକୃତରେ କିଭଳି ଏବଂ କାହା ମାଧ୍ୟମରେ ଏମାନେ ଏତେ ସଂଖ୍ୟକ ପାଇଖାନା ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପାଇଲେ, ଏ ତ ଗୋଟେ ପ୍ରଶ୍ନ। ଏବଂ ଅନ୍ୟପଟେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିଏ ତଦନ୍ତ କରିବ, ସମୟସୀମା କ'ଣ ରହିବ?
ନିଶ୍ଚିତ ଭାବରେ କହିପାରିବା ବିଭୁରଞ୍ଜନ, ଏହା ଏକ ଅଦ୍ଭୁତପୂର୍ବ ଘଟଣା ନଜର ଆସିଛି ଆମର ଧାନକେରା ପଞ୍ଚାୟତ ଡେଲାଙ୍ଗ ବ୍ଲକର ଯୋଉ ସରଧାପୁର ଗାଁ ରହିଛି। ଏ ଗାଁରେ ମୁଖ୍ୟତଃ ବିଭିନ୍ନ ପଞ୍ଚାୟତରେ ଏବେ ଯୋଉ ଏନଜିଓ ସଂସ୍ଥା ରହିଛି ସେଇମାନେ ହିଁ ଲାଟିନ୍ କରୁଛନ୍ତି ଏବଂ ସେମାନେ ହିତାଧିକାରୀକୁ ପ୍ରଲୋଭିତ କରୁଛନ୍ତି ଏବଂ ଯେତେ ସଂଖ୍ୟକ ପାରୁଛନ୍ତି ସେମାନଙ୍କ ନାଁରେ କରୁଛନ୍ତି। ଏବଂ ଯୋଉମାନଙ୍କର ପୁରୁଣା ପରିତ୍ୟକ୍ତ ଲାଟିନ୍ ଅଛି ଅଥବା ଯୋଉମାନଙ୍କର ଖାଲି ଘର ରହିଛି, ତା ଦେହରେ ମଧ୍ୟ ଏମାନେ ନାମ ଏବଂ ସୂଚନା ଫଳକ ଲେଖିକି ତାକୁ ମଧ୍ୟ ବିଲ୍ କରାଇବା ଉପରେ ଲାଗି ପଡିଛନ୍ତି। ଆଉ ଯଦି ଆମେ କହିବା, ଏଇ ଯୋଉ ଅଭିଯୋଗ ଆସିଛି ସରଧାପୁରର ଯୋଉ ଇନ୍ଦ୍ରମଣିଙ୍କ ପରିବାର, ସମ୍ପୂର୍ଣ୍ଣ ରୂପେ ଏଇ ପରିବାରର ଇନ୍ଦ୍ରମଣି ଯିଏ ବର୍ତ୍ତମାନ ମୃତ୍ୟୁ 6 ମାସ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁରେ ଅଛି। ତାଙ୍କର 3 ଜଣ ପୁଅ ତାଙ୍କ ନାଁରେ ଏବଂ 3 ଜଣଙ୍କର ଯୋଉ ପୁଅ ଏବଂ ଝିଅ ବା ଯୋଉ ଇନ୍ଦ୍ରମଣିଙ୍କର ଯୋଉ ନାତି ନାତୁଣୀ ସେମାନେ ଅବିବାହିତ, ସେମାନଙ୍କ ନାମରେ ମଧ୍ୟ କରାଯାଇଛି। ଯାହା ସୂଚନା ମିଳିଛି, ଚଞ୍ଚକତା ଭାବରେ ଗୋଟେ ପରିବାରର 7 ଜଣଙ୍କ ନାଁରେ କରାଯାଇଛି ଏବଂ ତାଙ୍କର ଯିଏ ପଡୋଶୀ ସେଇ ଗାଁର ଅଛନ୍ତି ମଣି ଜେନା।
ଓକେ ଦିବାକର, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଅନ୍ୟ ଏକ ଲାଇନରେ ଆମ ସହିତ ଯୋଡ଼ିଛନ୍ତି ବସନ୍ତ ନାୟକ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅଭିଯୋଗ ଆସୁଛି ଇନ୍ଦ୍ରମଣିଙ୍କ ପରିବାରରେ 7-8 ପାଇଖାନା କାର୍ଯ୍ୟାଦେଶ ମିଳିଛି ଏବଂ ପାଇଖାନା ନିର୍ମାଣ ହୋଇଛି। ପ୍ରକୃତରେ କେମିତି ସମ୍ଭବ ହେଲା ଯେଉଁଠି ଯୋଗ୍ୟ ହିତାଧିକାରୀ ପାଇଖାନା ପାଉନାହାନ୍ତି? ଶ୍ରୀଯୁକ୍ତ ନାୟକ, ଶୁଣିପାରୁଛନ୍ତି କି? ଆଜ୍ଞା, କେମିତି ହେଲା ସମ୍ଭବ, କେମିତି ହେଲା ଗୋଟେ ପରିବାରକୁ 7 ପାଇଖାନା?
ନାଇଁ, ଅଭିଯୋଗ ଗ୍ରିଭାନ୍ସରେ ସେମାନେ ଆମେ ଗ୍ରହଣ ବି କରିଛୁ, ଆମେ ତାକୁ ଇନକ୍ୱାରି କରୁଛୁ। ଯଦି ସେମିତି ଭେରିଫିକେସନ ଆସିଲା ପରେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ। କାରଣ ସେଥିରେ ରୁଟ୍ ଲେଭେଲ ସବୁ ଲୋକ ଇନଭଲଭ ଅଛନ୍ତି, ସରପଞ୍ଚ ଅଛି, ୱାର୍ଡ ମେମ୍ବର ଅଛି, ଜେଇ 1 ଅଛି, 2 ଅଛି, ବିଡିଓ ଅଛନ୍ତି। ଏତେ ଭେରିଫିକେସନ ପରେ ବି ଏମିତି କେମିତି ଜିନିଷ ଆସିବ? ଯଦି ସେମିତି ହେଇଥିବ ଆମେ ନିଶ୍ଚୟ ତାକୁ
ଆଜ୍ଞା, ତଦନ୍ତ ଆରମ୍ଭ ହେଲାଣି କି?
ଆଜ୍ଞା।
ତଦନ୍ତ ଆରମ୍ଭ ହେଲାଣି?
ଆଜ୍ଞା।
ଆଜ୍ଞା, ତଦନ୍ତ ପରିସରରେ କିଏ କିଏ ଆସିବେ? ଆପଣ ଯାହା ସବୁ ନାଁ କହିଲେ, ସରପଞ୍ଚ ହୁଅନ୍ତୁ, ଏମାନେ ଆସିବେ?
ହଁ, ଯୋଉମାନେ ସେଥିରେ ମାନେ ଭେରିଫିକେସନ କରିଥିବେ ପେପରରେ ସେମାନେ ଆସିବେ ନିଶ୍ଚୟ।
ଆଜ୍ଞା, ପୂର୍ବରୁ ଏଇଭଳି ଘୋଟାଲା ଚାଲିଛି ବା ଏଇଭଳି ଦୁର୍ନୀତି ଚାଲିଛି, ଆପଣଙ୍କ ପାଖରେ ଖବର ନଥିଲା?
ନାଇଁ, ଆପଣ ଏଇଟା ଫାର୍ଷ୍ଟ ଟାଇମ ପାଇଁ ମତେ ମାନେ କହିଛନ୍ତି।
ଆଜ୍ଞା, କିନ୍ତୁ ଗାଁ ଲୋକଙ୍କ କହିବା କଥା ବହୁବାର ଅଭିଯୋଗ କରାଯାଇଛି, କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଆମ ପ୍ରତିନିଧି ଗଲେ, ତାପରେ ଯାଇକି ଜିଲ୍ଲାପାଳ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଆପଣମାନେ ତତ୍ପରତା ପ୍ରକାଶ କରୁଛନ୍ତି। ପ୍ରକୃତରେ ସାର୍, ପୂର୍ବରୁ କାହିଁକି କରାଯାଇ ପାରୁନି ଏହି ତତ୍ତ୍ୱାବଧାନ?
ନାଇଁ, କରାଯାଉଛି। ମାନେ ଯଦି ଆଗରୁ କୋଉଠି କଣ ହେଇଯାଇଛି ତାହେଲେ ତାକୁ ସଜାଡ଼ିବା ବନ୍ଦୋବସ୍ତ କରିବା।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଅଭିଯୋଗ ଏହା ମଧ୍ୟ ଆସୁଛି କି ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ପାଇଖାନା ପାଇନାହାନ୍ତି, ସେମାନେ କେବେ ପାଇବେ, କ'ଣ ପ୍ରତିଶ୍ରୁତି ଦେବେ?
ନାଇଁ, ସେମାନେ ନିଶ୍ଚୟ ପାଇବେ ଯଦି ଯୋଗ୍ୟ ହିତାଧିକାରୀ ଥିବେ।
କେବେ ସାର୍?
ସିଷ୍ଟମ ବି ଅଛି, ଆପଣ ଦିଅନ୍ତୁ, ତାକୁ ଆମେ ଅନଲାଇନରେ ଏଡିଟ୍ କରିକି ଯଦି ଯୋଗ୍ୟ ଥିବେ ନିଶ୍ଚୟ ଆମେ ତାକୁ ଇନକର୍ପୋରେଟ କରିବୁ, କୌଣସି ଅସୁବିଧା ନାହିଁ।
ତଥାପି ସମୟସୀମା କ'ଣ ଦେବେ କି ସାର୍, ପ୍ରତିଶ୍ରୁତି କେବେ ସୁଦ୍ଧା ସେମାନେ ପାଇବେ ପାଇଖାନା?
ନାହିଁ, ସେମାନେ ଅନଲାଇନରେ ଫାସିଲିଟି ବି ଅଛି ସିଷ୍ଟମରେ, କିଛି ପ୍ରୋବ୍ଲେମ ନାହିଁ ସେଥିରେ। ଆପଣ ଲିଷ୍ଟ ଦିଅନ୍ତୁ, ତାକୁ ଆମେ ଅନଲାଇନରେ ଏଡିଟ୍ କରିକି ତାକୁ ନିଶ୍ଚୟ ଆପଣଙ୍କୁ ଜିନିଷ ସେଟା କରେଇଦେବୁ ଯେ ଜିନିଷ ଏଇ ଜିନିଷ ହେଇଗଲା ବୋଲି ଆମେ କମ୍ପ୍ଲାଏ କରିଦେବୁ।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ ଇନ୍ଦ୍ରମଣିଙ୍କ ପରିବାର ନାଁରେ କେବଳ ଅଭିଯୋଗ ଆସୁଛି, ଏହାପରେ ଆପଣ ଅନ୍ୟ ତତ୍ତ୍ୱାବଧାନ ମଧ୍ୟ କରିବେ କି? ଆଉ କୌଣସି ପରିବାର ଏଇଭଳି ଦୁର୍ନୀତି ବା ଏଇଭଳି ଘୋଟାଲାରେ ସାମିଲ ଅଛନ୍ତି କି, ଏଇଭଳି ଭାବରେ ପାଇଖାନା ହାତେଇଛନ୍ତି କି?
ଅଭିଯୋଗ ଆସିଲେ ନିଶ୍ଚୟ ଆମେ କରିବୁ, ନ କରିବା କିଛି କଣ କାରଣ ଅଛି? ସେମିତି କିଛି ମାନେ ରିଜନ ନାହିଁ ତାକୁ ଇନକ୍ୱାରି କରିବୁ ନାହିଁ, ରିପୋର୍ଟ କରିବୁ ନାହିଁ, ଏମିତି କିଛି ଜିନିଷ ସେମିତି କିଛି ନାହିଁ।
ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ ନାୟକ, ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ତତ୍ତ୍ୱାବଧାନ ନିଶ୍ଚୟ କରନ୍ତୁ ଏବଂ ଯଦି ଦୁର୍ନୀତିର ବାସ୍ନା ଆସୁଛି ବା ଗନ୍ଧ ଆସୁଛି, ତାହେଲେ ସେ ଜାଗାକୁ ଆପଣମାନେ ନିଜେ ଖୋଦ୍ ଯାଆନ୍ତୁ। ଏବଂ ଅନ୍ୟପଟେ ଯାହା ଅଭିଯୋଗ ଆସୁଛି କି ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି, କମ୍ ସେ କମ୍ ସେମାନେ ପାଆନ୍ତୁ, ଆପଣମାନେ ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ପୁରା ଯେଉଁ କାର୍ଯ୍ୟକ୍ରମ ଚାଲିଛି ସ୍ୱଚ୍ଛ ଭାରତ ମିଶନ ଜରିଆରେ, ଏହି କାର୍ଯ୍ୟକ୍ରମର ପୁରା ତତ୍ତ୍ୱାବଧାନ କରନ୍ତୁ। ଆମେ ଏଇ ଆଶା ଏବଂ ବିଶ୍ୱାସ କେବଳ ଏଇ ଷ୍ଟୁଡିଓରୁ ହିଁ କରୁଛୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। କଳିଙ୍ଗ ଟିଭିର ପ୍ରଭାବ। କଟକ ଜିଲ୍ଲା କୁଷ୍ପଙ୍ଗୀ ପଞ୍ଚାୟତର ଜାତମୁଣ୍ଡିଆ ଗାଁକୁ ଆରମ୍ଭ ହେଲା ପିଇବା ପାଣି ଯୋଗାଣ। ପୂର୍ବରୁ ଗାଁ ଲୋକେ ପିଇବା ପାଣି ନ ପାଇ ଜଳ ଯୋଗାଣ କାର୍ଯ୍ୟାଳୟ ଘେରିଥିଲେ। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରଣ ହେବା ପରେ ଜଳ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗାଁ ଲୋକେ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ପିଠିରେ ମାଂସ ବଢ଼ୁଥିବାରୁ ଅଧାରେ ଅଟକିଲା ପାଠପଢ଼ା। ଷଷ୍ଠ ଶ୍ରେଣୀରୁ ପାଠରେ ଡୋରି ବନ୍ଧା ହୋଇଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହୁଣ୍ଡା ଗାଁ ବେହେରା ସାହିର ପୃଥ୍ୱୀରାଜ ବେହେରାଙ୍କ ଝିଅ ମୀରଙ୍କ ପିଠିରେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବାରେ ଲାଗିଛି। ବାପା ମା ମୀରାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ମୀରାଙ୍କୁ କଟକ ବଡ଼ ମେଡିକାଲ ନେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଅର୍ଥ ନଥିବାରୁ ଚିକିତ୍ସା ଆଗକୁ ବଢ଼ିପାରୁନାହିଁ। ଦିନକୁ ଦିନ ମୀରାଙ୍କ ପିଠି ବଢ଼ିବା ସହ ଅସହ୍ୟ ଯନ୍ତ୍ରଣା ହେଉଛି। ବାଉଁଶ ପାତିଆରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକ୍ରି କଲେ ପରିବାର ଚଳେ। ସ୍ୱଳ୍ପ ରୋଜଗାରରେ ଝିଅର ଚିକିତ୍ସା କିପରି କରିବେ, ସେ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ସେପଟେ ଘଟଣାର ଅନୁଧ୍ୟାନ କରି ମୀରାର କିପରି ଚିକିତ୍ସା ହୋଇପାରିବ, ସେ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର।
ବର୍ଷେ ହେଲାନି ସାର୍, ଆଉ କେଉଁ ନେଇଥିଲୁ ଜଙ୍ଘିରା 2-3 ଥର ସାର୍, ସେଠି କିଛି ଜଣା ପଡ଼ିଲାନି। ସେଠୁ କେଉଁଝର ନେଲୁ, ଥରେ ନେଲୁ କମ୍ପ୍ୟୁଟର କଲୁ ସାର୍, ଜଣା ପଡ଼ିଲାନି। ପୁଣି ଆଉ ଥରେ ନେଲୁ ଯେତେବେଳେ ଡକ୍ଟର କହିଲେ ଟିବି ହେଇଛି। ସେଠୁ ମେଡ଼ିସିନ ସାର୍ ଦେଲେ, ସେମାନେ ଫ୍ରି ମେଡ଼ିସିନ ଖାଉଛି, ହେଲେ ଛୁଆ କିଛି ଭଲ ହେଇପାରୁନି ଆଉ।
ତାପରେ ଆଜ୍ଞା ଡକ୍ଟର ପାଖକୁ ଯାଇଥିଲି, କହିଲେ ଆଉ ବଟିକା ଦେଲେ। ତାପରେ ଆମେ ଖାଇଲୁ 6 ମାସ। ତାପରେ ଗଲ ଖାଇକି ଗଲ, ତାପରେ କହିଲେ ବେଲ୍ଟ ଭିଡ଼ିବା ପାଇଁ, ତାପରେ କହିଲି ଏମିତି ନାହିଁ କଲା।
ରୋଗଟା ଆଗେ ନିର୍ଣ୍ଣୟ ହେବା ଦରକାର। ଆକ୍ଚୁଆଲି ଯେଉଁଠି ଆପଣମାନେ କହୁଛନ୍ତି ପିଠିଟାରେ ଯେଉଁ ବଢ଼ୁଛି ଆସ୍ତେ ଆସ୍ତେ, ସେଟା ହୁଏତ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଯୋଗୁଁ ବି ବଢ଼େ। ଇନଫେକ୍ସନ୍ ଭିତରେ ସେ ଟିବି ଗୁଡ଼ା ଦ୍ୱାରା ବି ହୁଏ ସେମିତି, କିମ୍ବା ଅନ୍ୟାନ୍ୟ ସ୍ପାଇନାଲ୍ କର୍ଡ଼ରେ ଯଦି ଇନଫେକ୍ସନ୍ ହୁଏ ତାହେଲେ ବି ସେମିତି ସେ ବଢ଼ିବ। ତ ସେଇପାଇଁ ଆଗେ ଯଦି ମାନେ ଡିଟେକ୍ସନ୍ ହେଇଯାଏ, ଡାଇଗ୍ନୋସିସ୍ଟା ହେଇଯାଏ, ତାହେଲେ ସେ ଅନୁସାରେ ଚିକିତ୍ସା କଲେ ସେ ନିଶ୍ଚିତ ଭାବେ।
ସରିଲା କଳାହାଣ୍ଡି ଜିଲ୍ଲା କଲମପୁରର ଠାକୁରାଣୀ ଯାତ୍ରା। 3 ଦିନ ଧରି ଚାଲିଥିବା ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କଳସ ଯାତ୍ରା। ଯୁବକ ଯୁବତୀମାନେ ନିଆରା ଢଙ୍ଗରେ ଢୋଲ ନିଶାନର ବାଜା ସହ ଠାକୁରାଣୀଙ୍କ କଳସ ଯାତ୍ରା କରିଥାନ୍ତି। ରାଜ୍ୟରେ ଚୈତ୍ର ମାସରେ ଠାକୁରାଣୀ ଯାତ୍ରା ପାଳିତ ହେଉଥିବା ବେଳେ ଏହି ଗାଁରେ ଆଷାଢ଼ ମାସରେ ଯାତ୍ରା ହୋଇଥାଏ। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।